ବିଜୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ କାହିଁକି ଡରୁଛି ବିଜେପି? ରାଜ୍ୟ ବିଜେପିକୁ ଏବେ ବିଜୟ ଭୟ। ବିଜେପିରେ ରହି ବିଜୟ ମହାପାତ୍ର ଗୋଟିଏ ପରେ ଗୋଟିଏ ବିବୃତ୍ତି ଦେଇ ଦଳକୁ ଘାଇଲା କରୁଥିବା ବେଳେ ଦଳ ତାଙ୍କ ବିରୁଦ୍ଧରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ବିଜୟଙ୍କ ବିଜୟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଚିଟଫଣ୍ଡ ମାମଲା ହେଉ କି ସିଧାସଳଖ ସିବିଆଇ ଭୂମିକାକୁ ସିଧାସଳଖ ଆଙ୍ଗୁଠି ଉଠାଇ ଚର୍ଚ୍ଚାରେ ଥିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କ ଏହି ଅଭିଯୋଗକୁ ଆଉ ପାଦେ ଆଗେଇ ଦେଇଥିଲେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ। ବିଜେପି ମଧ୍ୟ ବିଜୟଙ୍କ ଏଭଳି ବିଦ୍ରୋହକୁ ସାମ୍ନା କରିଛି। ଖଣିଠାରୁ ଆରମ୍ଭ କରି ଜମି ଭଳି ହଜାର ହଜାର କୋଟି ଦୁର୍ନୀତିରେ ବିଜେପିର ଭୂମିକା ଅଛି ବୋଲି ବିଜୟ ମହାପାତ୍ର ବାରମ୍ବାର ଗଣମାଧ୍ୟମରେ କହୁଥିଲେ ବି ବିଜେପି କାହିଁକି ପଦକ୍ଷେପ ନେଉନାହିଁ, ତାହା ରାଜନୈତିକ ପଣ୍ଡିତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଗୋଟିଏ ପରେ ଗୋଟିଏ ବିଜେପି ବିରୋଧୀ କାହାଣୀ କହି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମହାନଦୀ ପ୍ରସଙ୍ଗରେ ବିଜୟଙ୍କ ବୟାନ ବିଜେପିକୁ ଅଧିକ କ୍ଷତି ପହଞ୍ଚାଇଛି। ବିଜୟ ମୂଳରୁ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼କୁ ଦାୟୀ କରି ଆସିବା ସହିତ ଟ୍ରିବ୍ୟୁନାଲ ଗଠନ ଏକମାତ୍ର ବିକଳ୍ପ ବୋଲି କହି ଆସୁଛନ୍ତି। ପ୍ରଥମେ ବିଜେପି ଛତିଶଗଡ଼ର ଦୋଷକୁ ମାନୁନଥିବା ବେଳେ ଏବେ କିନ୍ତୁ you turn ନେଇଛି। ମହାନଦୀ ପାଣିକୁ ଛତିଶଗଡ଼ ବଳପୂର୍ବକ ଅଟକାଇଥିବା କଥା ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ସହିତ ସୁପ୍ରିମକୋର୍ଟ ମଧ୍ୟ ଟ୍ରିବ୍ୟୁନାଲ ଗଠନ ପାଇଁ କହିଛନ୍ତି। ଇତିମଧ୍ୟରେ ଟ୍ରିବ୍ୟୁନାଲ ଗଠନ ସହିତ ପକ୍ଷ ରଖିବା ପାଇଁ ଓଡ଼ିଶା ସମେତ 5ଟି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି। ବିଜୟଙ୍କ ମହାନଦୀ ମନ୍ତବ୍ୟ କିନ୍ତୁ 3 ପର୍ଯ୍ୟାୟ ଆନ୍ଦୋଳନ କରିଥିବା ରାଜନୈତିକ ଅସ୍ତ୍ର କରିବାକୁ ଯାଉଛି ବିଜେଡି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିଜେପି ଉପରକୁ ଆଙ୍ଗୁଳି ଉଠାଇବା ପରେ ମୁହଁ ଖୋଲିଲେ ବିଜୟ ମହାପାତ୍ର। ପ୍ରଭାବ ଏପରି ହେଲା ଯେ ସିଧାସଳଖ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଜେପି ପାର୍ଟି ଅଫିସରେ ସଫେଇ ଦେବାକୁ ପଡ଼ିଲା। ବିଶ୍ୱଭୂଷଣ ମଧ୍ୟ ଏପରି କହିଲେ ଯେ ମନ୍ଦିର ଭିତରେ କିଏ ନ୍ୟାୟରେ ବିରୋଧୀଙ୍କ ଅସମ୍ଭାଳ କଥା ଉଠାଇଥିଲେ। ସେହିଭଳି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବିଜୟ ଏବେ ବିଜେପି କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରତି 6 ମାସରେ ଥରେ ଭଣ୍ଡାର ଘର ଚାବି ଖୋଲାଯିବାର ନିୟମ ଦେଖାଇବା ପରେ ବିଜୟ ବିଜେପି ବିଜେଡି ମିଳିତ ସରକାରରେ କେତେଥର ଖୋଲାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ସହିତ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ଥିବାରୁ ଚାବି ନିଖୋଜ ଘଟଣାକୁ ନେଇ ବିଜେପି ସାରା ରାଜ୍ୟରେ ଆନ୍ଦୋଳନ ଚଳାଇଥିବା ବେଳେ ବିଜୟଙ୍କ ଏଭଳି ମନ୍ତବ୍ୟ ଏବେ ସେଥିରେ ଏକ ପ୍ରକାର ପାଣି ପୁରାଇ ଦେଇଛି। ଏହା ପୂର୍ବରୁ ପାରାଦୀପ ତୈଳ ବିଶୋଧନାଗାର ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ନେଇ ବିଜୟଙ୍କ ମନ୍ତବ୍ୟ ମଧ୍ୟ ବିଜେପିକୁ ଅଡୁଆରେ ପକାଇଥିଲା। ଏହି ଘଟଣାରେ ସେ ସିଧାସଳଖ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଥିଲେ। ସେତେବେଳେ ଯଦିଓ ବିଜେପିର କିଛି ନେତା ବିଜୟଙ୍କ ବାଟ ରଖିଥିଲେ, ତାହା ପର୍ଯ୍ୟାପ୍ତ ନଥିଲା। କେବଳ ଏହି 3-4ଟି ଘଟଣା ନୁହେଁ, ବିଜୟ ମହାପାତ୍ର ଅନେକ ପ୍ରସଙ୍ଗରେ ବିଜେପିକୁ ବିରୋଧ ଓ ବିଜେଡିକୁ ସୁହାଇଲା ଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହୁଥିବା ଲକ୍ଷ୍ୟ କରାଯାଉଛି। ବିଜୟ ଦଳର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିବା ବେଳେ ଏପରିକି ମୋଦିଙ୍କ କୌଣସି ଗସ୍ତ ସମୟରେ ତାଙ୍କୁ ବି ଦେଖିବାକୁ ମିଳିନଥିଲା। ବିଜୟଙ୍କ ତୁଣ୍ଡ ଯୋଗୁଁ ଗୋଟିଏ ପରେ ଗୋଟିଏ ଘଟଣାରେ ବିଜେପି ଅକାଳରେ ପଡୁଥିଲେ ମଧ୍ୟ କାହିଁକି ବିଜୟଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଏହା କ'ଣ ବିଜୟଙ୍କୁ ବିଜେପିର ଭୟ କି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଏପରି ବି ଚର୍ଚ୍ଚା ହେଉଛି, ଅତ୍ୟାଚାରୀ ଶାସକ ଉନ୍ ଓ ଆମେରିକାର ରାଷ୍ଟ୍ରପତି ଶାନ୍ତି ପାଇଁ ହାତ ମିଳାଇ ପାରିଲେ ତେବେ ଧର୍ମେନ୍ଦ୍ର ଆଉ ବିଜୟ କାହିଁକି ନୁହେଁ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।